ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ ଅମିନ କ୍ଲର୍କ ପାଇଁ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ତ ଯେଉଁମାନେ ବି 10th +2 pass କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି 10th +2 pass କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି। 19,900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ କେମିତି ଏହାକୁ ଆବେଦନ କରିପାରିବେ, ତା'ର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ଶେଷରେ ମିଳିଯିବ। ତ ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଅମିନ ଓ କ୍ଲର୍କ ପଦବୀରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ମାଜି ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଅମିନ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଜୁନିୟର କ୍ଲର୍କ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଡ୍ରାଇଭର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ଏମିତି ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ତ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Office of the District Judge, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବେଲେ ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ମୋ ଡିପିଏସ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ ହିଁ ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି। ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22 ଏପ୍ରିଲ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 38 ବର୍ଷ ରହିଛି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଉଛି କିମ୍ବା 38 ବର୍ଷରୁ ଅଧିକା ହେଉଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। UR, SC, ST, OBC, ଜେନେରାଲମାନଙ୍କ ପାଇଁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 59ଟି, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଅଫଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ କେମିତି ଅଫଲାଇନ୍ରେ ଆବେଦନ କରିପାରିବେ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ତ ଭିଡ଼ିଓ ଶେଷରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ମିଳିଯିବ। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ରହିଛି ରିଟିନ୍ ଟେଷ୍ଟ, ଭାଇବା ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ମେଥଡ଼ରେ ଏଥିରେ ଆପଣ ସିଲେକ୍ସନ୍ ରହିଛି। ତ ଦେଖନ୍ତୁ, ଏହାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଜୁନିୟର କ୍ଲର୍କ ପଦବୀ ପାଇଁ ଏଥିରେ ଆପଣଙ୍କର ପେପର 1 ଏବଂ ପେପର 2 ଏବଂ ପେପର 3 ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ପେପର 1ରେ ଆପଣଙ୍କର ଇଂଲିଶ ସବଜେକ୍ଟରୁ ଏଥିରେ ଆପଣଙ୍କର 100 ମାର୍କ ଆସିବ, 2 ଘଣ୍ଟା ଆପଣମାନେ ସମୟ ପାଇବେ। ଏବଂ ଏୟାରମେଟିକ୍ ସବଜେକ୍ଟରୁ ଏଥିରେ ଆପଣଙ୍କର 100 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ଆପଣମାନେ ସମୟ ପାଇବେ। ଏବଂ ଜେନେରାଲ ନଲେଜ ସବଜେକ୍ଟରୁ ଏଥିରେ ଆପଣଙ୍କର 100 ମାର୍କ ଆସିବ, ଗୋଟେ ଘଣ୍ଟା ଏଥିରେ ଆପଣ ସମୟ ପାଇବେ। ଏବଂ ତାପରେ ଦେଖନ୍ତୁ, ପେପର 2 ମଧ୍ୟ ଏଥିରେ ଆପଣଙ୍କର ରହୁଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏଥିରେ ଆପଣଙ୍କର ରହିବ, 100 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ ଏବଂ ଗୋଟେ ଘଣ୍ଟା ଆପଣମାନେ ସମୟ ପାଇବେ। ଏବଂ ପେପର 3ରେ ଏଥିରେ ଆପଣଙ୍କର ଭାଇବା ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର 45 ମାର୍କର ଏଥିରେ ଆପଣଙ୍କର ଭାଇବା ଦେବାକୁ ପଡ଼ିବ। ଜୁନିୟର କ୍ଲର୍କ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଏବଂ ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏଥିରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଇଂଲିଶ ଲାଙ୍ଗୁଏଜରୁ ଏଥିରେ ଆପଣଙ୍କର 100 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ, 2 ଘଣ୍ଟା ସମୟ ପାଇବେ। ଏବଂ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂରୁ ଏଥିରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ଏଥିରେ ଆପଣଙ୍କର ରହିଛି ଏବଂ type writing test for typist ପାଇଁ ଏଥିରେ ଆପଣଙ୍କର 50 ମାର୍କ ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ ଆପଣଙ୍କର 100 ମାର୍କ। ଏଥିରେ ଆପଣ ଗୋଟେ ଘଣ୍ଟା ସମୟ ପାଇବେ ଏବଂ ଭାଇବାରେ ଏଥିରେ ଆପଣଙ୍କର 35 ମାର୍କ ଏଥିରେ ଆପଣଙ୍କର ରହୁଛି। ଏବଂ ତାପରେ ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଆରିଥମେଟିକ୍ ସବଜେକ୍ଟ ଏଥିରେ ଆପଣ 100 ମାର୍କର ଆସିବ ଏବଂ କମ୍ପ୍ୟୁଟର ରିଟିନ୍ ଟେଷ୍ଟ ଏଥିରେ ଆପଣଙ୍କର 50 ମାର୍କ ରହିଛି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଏଥିରେ ଆପଣଙ୍କର 50 ମାର୍କ ଏଥିରେ ଆପଣଙ୍କର ରହିଛି। ତ ଏବଂ ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆର ଏଥିରେ ଆପଣଙ୍କର 50 ମାର୍କ ଏଥିରେ ଆପଣଙ୍କର ରହିଛି। ତ ଏହି ହିସାବରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି, the candidate must have passed +2 examination। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି 10th +2 pass କରିଛନ୍ତି, କେବଳ ଯଦି ସେ ଆପଣ +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଯେଉଁ ଷ୍ଟ୍ରିମ୍ରେ ବି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର, ତ ଯଦି ସେ ଆପଣଙ୍କର କମ୍ପ୍ୟୁଟରରେ ଯଦି ଆପଣଙ୍କର ନଲେଜ୍ ରହିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ପାଖରେ ଅଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ରେଭିନ୍ୟୁ ଟ୍ରେନିଂ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏହାକୁ ଆବେଦନ କରିପାରିବେ। କମ୍ପଲସରି ଆପଣଙ୍କର ରେଭିନ୍ୟୁ ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ +2 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ରହିଛି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି, ଏଠି ଆପଣ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ତ କେମିତି ପେମେଣ୍ଟ କରିପାରିବେ? ତ ଦେଖନ୍ତୁ, ଟ୍ରେଜରୀ ଚଲାଣ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ହେଉଛି ଆପଣଙ୍କର Office of the District Judge, Balangir। ତ ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଏଥିରେ ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ? ତ ଦେଖନ୍ତୁ, ଗୋଟେ 1ID proof ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଏବଂ ଗୋଟେ recent passport size colour photo ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ଏଥିରେ ଆପଣଙ୍କର ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କର ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଦେଇଛି, ଅଫିସିଆଲ୍ ନୋଟ୍ସର ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳକୁ ଆସିବେ। ଦେଖନ୍ତୁ, ତଳକୁ ତଳକୁ ଆସିଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, "Application for the post of" ଲେଖା ହୋଇଛି। ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ସେ ପୋଷ୍ଟର ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଗୋଟେ recent passport size colour photo ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, name of the candidate in block letter। ତ ଦେଖନ୍ତୁ, ଏଥିରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ। ବ୍ଲକ୍ ଲେଟରରେ, କ୍ୟାପିଟାଲ ଲେଟରରେ ହିଁ ଏଥିରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ। ଫୁଲ୍ ନେମ୍ ଏଥିରେ ଆପଣମାନେ ଲେଖିବେ। ଏବଂ ତାପରେ ଦେଖନ୍ତୁ, ଫାଦର୍ସ କିମ୍ବା ହଜବାଣ୍ଡ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ସେକ୍ସ ଲେଖିବେ, ମେଲ୍ କି ଫିମେଲ୍ ଯେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଯେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଏଥିରେ ଆପଣ ଲେଖିବେ। At post via PS pincode ସହିତ ଏଥିରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। At post via PS pincode ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କର ସାର୍ଟିଫିକେଟ୍ ଏଇ ଆପ୍ଲିକେସନ୍ ଫର୍ମରେ। ତ 10thର, +2ର ଏବଂ କମ୍ପ୍ୟୁଟରର ଏବଂ ରେଭିନ୍ୟୁ ଟ୍ରେନିଂ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ସବୁ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, କେଉଁ କାଟାଗୋରୀରୁ କେଉଁ କାଷ୍ଟ ଏଥିରେ ଆପଣ ଲେଖିବାକୁ ପଡ଼ିବ। SC, ST, SEBC, unreserved, ଏଥିରେ ଆପଣ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସ୍, ଆପଣମାନେ ଯେଉଁ କାଟାଗୋରୀ ଯେଉଁ କାଷ୍ଟ ଏଥିରେ ଆପଣଙ୍କର ଟିକ୍ ମାର୍କ ଏଥିରେ ଆପଣ ଦେବାକୁ ପଡ଼ିବ ଏବଂ ସେଇ ଡକୁମେଣ୍ଟ ଆପଣଙ୍କୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବେଲେ ଏଥିରେ ଆପଣ ୟେସ୍ ଲେଖିବେ। ତ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି ବେଲେ ଏଥିରେ ଆପଣ ନୋ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ରିଲିଜନ୍ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ହିନ୍ଦୁ ଲେଖିବେ। ତାପରେ ଦେଖନ୍ତୁ, ନ୍ୟାସନାଲିଟିରେ ଏଥିରେ ଆପଣଙ୍କର ଇଣ୍ଡିଆନ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣ ଯେଉଁ ପେମେଣ୍ଟ କରିବେ 100 ଟଙ୍କା ଟ୍ରେଜରୀ ଚଲାନ, ତାର ନମ୍ବର ଏବଂ ଡେଟ୍ ଏଥିରେ ଆପଣଙ୍କର ମେନସନ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ ଯେକୌଣସି। ଏବଂ ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣଙ୍କର ଡିକ୍ଲାରେସନ୍ରେ, ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏହାକୁ ଆପଣଙ୍କୁ ଏମିତି ଭଲ ହିସାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଏମିତି ଭଲ ହିସାବରେ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ମୁଁ ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ କହିସାରିଛି। ତ ଆପଣ ସେଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଡକୁମେଣ୍ଟ ସହ। ଏବଂ ଦେଖନ୍ତୁ, ଯଦି କିଛି ଡାଉଟ୍ ରହୁଛି ଆପ୍ଲାଏ କରିବା ସମୟରେ, ତ ନିହାତି ଆପଣମାନେ କମେଣ୍ଟ।
କରିକି ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ତେବେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।